ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କାଲି ବି ମିଟିଂ ନେଇଥିଲୁ। ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ମିଟିଂ ହେଇଛି। ଫିଲ୍ଡରେ ସବୁ ବିଡ଼ିଓ और ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର 140 जो ସାଇକ୍ଲୋନ୍ ସେଣ୍ଟର ଅଛି और କିଛି ଆଡିସନାଲ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ଅଲରେଡ଼ି ରେଡି କଣ୍ଡିସନରେ ଆମେ କରିକି ରଖିଛୁ। ସେ ଛଡ଼ା ଅଲଗା ଯେଉଁ ଜିନିଷ ଅଛି, ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆପାର୍ଟ ଫ୍ରମ୍ that ଆମର ଦୁଇଟା NDRF team ଡିଷ୍ଟ୍ରିକ୍ଟରୁ ଆସି ସାରିଛି और ଛଅଟା ଓଡ୍ରାଫ୍ ଟିମ୍ और ଆସୁଛି। ତାଙ୍କୁ ଆମେ ରିକ୍ୱାରମେଣ୍ଟ ହିସାବରେ ତାର ପ୍ଲେସମେଣ୍ଟ ହେବ। और ବାକି ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, RNB ହୁଅନ୍ତୁ, RD ହୁଅନ୍ତୁ, ଫାୟାର ହୁଅନ୍ତୁ, ତାଙ୍କର ବାତ୍ୟା ଆସିବା ପୂର୍ବରୁ କ'ଣ କାମ ରହିବ, ତାପରେ କ'ଣ କାମ ରହିବ, ୟାର ବି ସବୁ ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି। और ଆମର ଟାଟା ପାୱାରରେ ବି 47 ଟିମ୍ ଆମେ ରେଡ଼ି ରଖିଛୁ। और जो ଜାଗାରେ ଲୋକମାନେ ଯାଇକି ରହିବେ ସାଇକ୍ଲୋନ୍ ସେଣ୍ଟରରେ, ସେଠି ଡ୍ରାଏ ରାସନ और କୁକ୍ ଫୁଡ୍ ଇଏ ସବୁ ପାଇଁ ବି ପ୍ରାବଧାନ ଆମେ ଅଲରେଡ଼ି କରିକି ରଖିଛୁ। ଯେ ହିସାବରେ ଆମର और ଇନଫର୍ମେସନ୍ ଆସିବ, ସେଇ ହିସାବରେ ଆମର ସିଫ୍ଟିଂ ବି ଆରମ୍ଭ ହେଇଯିବ। So as of now standard SOP ହିସାବରେ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍ ରହୁଛି ଜିରୋ କ୍ୟାଜୁଆଲିଟି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ପ୍ରସ୍ତୁତି ଚାଲିଛି।
ସାର୍, ମେଜର ବ୍ଲକ ଗୁଡାକୁ କିଭଳି ଫୋକସ୍ କରିବ?
ଦେଖନ୍ତୁ, ଆମର ଯେଉଁ ଟୋଟାଲ ଛଅଟା ବ୍ଲକ ଅଛି, ତାର ବେଶୀ ଯେଉଁ କୋଷ୍ଟ ଲାଇନରେ ଲାଗିକି ଅଛନ୍ତି, ବଟ୍ ଯେହେତୁ ସାଇକ୍ଲୋନର ଏବେ କୋଉଠି ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ସେଇଟା କ୍ଲିୟର ନାହିଁ, ତ ଆମେ ସବୁ ବ୍ଲକକୁ ଇକ୍ୱାଲି ହିଁ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଣ୍ଡ ଆକର୍ଡିଂଲି ଯଦି କିଛି ସ୍ପେସିଫିକ୍ ଇନପୁଟ୍ ଆସିଲା, accordingly will deploy extra man
ଜିଲ୍ଲା ପ୍ରଶାସନର ଗୋଟେ ନିଷ୍ପତ୍ତି ଥିଲା, ସମସ୍ତେ ଆଲର୍ଟ ରହିବେ, ମୋବାଇଲ ସୁଇଚ୍ ଅଫ୍ କରିବେ ନାହିଁ ଏବଂ ବାତ୍ୟା ସରିଲା ପର୍ଯ୍ୟନ୍ତ ସବୁ ଅଫିସର ଆଲର୍ଟ ରହିବେ।
ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ଏସବୁ ଇନଷ୍ଟ୍ରକ୍ସନ ସମସ୍ତଙ୍କୁ ଦିଆଯାଇଛି और ଆମେ ସବୁ ଅଫିସର୍ସ ତଳ ଲେଭେଲରେ ବି और ଡିଷ୍ଟ୍ରିକ୍ଟ ଲେଭେଲରେ ବି କାହାକୁ ବି ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ପାଇଁ ଡାଇରେକ୍ସନ ଅଲରେଡ଼ି ହେଇଛି। और ଡିଷ୍ଟ୍ରିକ୍ଟ ଅଫିସରେ जो ବି ଆମର ସିନିୟର ଅଫିସର ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ବ୍ଲକରେ କାଲି ସାଇକ୍ଲୋନ ପୂର୍ବରୁ ସେ ଡିପ୍ଲୟ ଥିବେ, ସୋ that BDO, ତହସିଲଦାର और जो ଲୋକାଲ ଷ୍ଟାଫ୍ ଅଛି, ତାଙ୍କ ପାଇଁ ସେ ଟିକେ ସାହାଯ୍ୟ ହେବେ।
NDRF, ODRAF ଏବଂ ଫାୟାର ଏସବୁ ଟିମ୍ ଗୁଡା କିଭଳି ପ୍ରସ୍ତୁତ, କେତେ ଜଣ?
NDRF ର ଆମର ଦୁଇଟା ଟିମ୍ ଅଲରେଡ଼ି ଆସି ସାରିଲେଣି। ସୋ ଅଲରେଡ଼ି ଆମର ଚାନ୍ଦିପୁରରେ ଗୋଟେ ଏକ୍ଜିଷ୍ଟିଂ ଟିମ୍ ଅଛି, ସେ ଛଡ଼ା और ଗୋଟେ ଦୁଇଟା ଟିମ୍ ଆସିଛନ୍ତି। So we have three NDRF team. ଓଡ୍ରାଫର ବି ଛଅଟା ଟିମ୍ ଆସୁଛି। ଆଣ୍ଡ ଯେହେତୁ ଆମର ବାଲେଶ୍ୱରରେ ନର୍ଥ ସାଇଡ଼୍ରେ ତିନିଟା ବ୍ଲକ୍ ଅଫେକ୍ଟ ହେବାର ଚାନ୍ସ ଅଛି, ଆକର୍ଡିଂଲି ସିଚୁଏସନ୍ ଆସେସ୍ କରିକି ପୂର୍ବରୁ ହିଁ ଆମେ NDRF, ODRAF और ଫାୟାର ଟିମ୍କୁ ଡିପ୍ଲୟ କରିବୁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି?
କଣ୍ଟ୍ରୋଲ ରୁମ୍ ତ ଆମର ଯେଉଁ ଚାଲୁଥିଲା, କଣ୍ଟ୍ରୋଲ ରୁମ୍ କଣ୍ଟିନ୍ୟୁ ଅଛି। और ବାକି ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ବି କଣ୍ଟ୍ରୋଲ ରୁମ୍ ଅଛି। ଆମେ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ତା ଉପରେ और ସୋସିଆଲ ମିଡ଼ିଆ ଉପରେ ସବୁ କଣ୍ଟ୍ରୋଲ ରୁମ୍ର ଯେଉଁ ଫୋନ୍ ନମ୍ବର ଗୁଡ଼ା ଅଛି, ସେଟା ଆମେ ସେୟାର କରିଦେବୁ और ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବୁ।
ଶେଷ।